ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ।
ହିନ୍ଦୁ ଧର୍ମ ଅନୁସାରେ ଯେଉଁ ଘରେ ତୁଳସୀ ଗଛ ଥାଏ, ସେଠାରେ ସ୍ୱୟଂ ଲକ୍ଷ୍ମୀ ବିରାଜମାନ କରନ୍ତି। କାରଣ ତୁଳସୀଙ୍କୁ ମାତା ଲକ୍ଷ୍ମୀଙ୍କ ହିଁ ରୂପ କୁହାଯାଇଥାଏ। ଏହାର ପୂଜା କଲେ ସ୍ୱୟଂ ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଏହା ବାଦ ଘରେ ସୁଖ, ଶାନ୍ତି ତଥା ଆର୍ଥିକ ଉନ୍ନତି ମଧ୍ୟ ଦୃଷ୍ଟିଗୋଚର ହୋଇଥାଏ। ମାର୍ଗଶିର ମାସରେ ଘରେ ଘରେ ମାଣବସା କରାଯାଇଥାଏ ଓ ମାତା ଲକ୍ଷ୍ମୀଙ୍କ ମଧ୍ୟ ଆରାଧନା କରାଯାଇଥାଏ। ତେବେ ମାର୍ଗଶିର ମାସରେ ତୁଳସୀଙ୍କୁ କେମିତି ପୂଜା କରିବେ, ଯାହାଫଳରେ ଘର ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଉଠିବ, ଆସନ୍ତୁ ସେ ବିଷୟରେ ଜାଣିନେବା। କୁହାଯାଏ, ମାର୍ଗଶିର ମାସରେ ତୁଳସୀ ଗଛକୁ ମଞ୍ଜରୀଙ୍କ ଆଗମନ ହୋଇଥାଏ। ହିନ୍ଦୁ ଶାସ୍ତ୍ରାନୁସାରେ ଯେତେ ମହତ୍ତ୍ୱ ତୁଳସୀର ଥାଏ, ସମାନ ମହତ୍ତ୍ୱ ମଧ୍ୟ ମଞ୍ଜରୀର ମଧ୍ୟ ରହିଥାଏ। ମଞ୍ଜରୀଙ୍କ ସହ ଜଡ଼ିତ ଉପାୟ କଲେ ଉଭୟ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଫଳରେ ଘରେ ଧନ ସମସ୍ୟାର ସମାଧାନ ହୁଏ ଓ ଆର୍ଥିକ ସମସ୍ୟା ଦୂରୀଭୂତ ହୋଇଥାଏ। ବିଗିଡ଼ି ଯାଇଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହୋଇଥାଏ। ତେବେ କେମିତି ମାର୍ଗଶିରରେ ତୁଳସୀଙ୍କ ପୂଜାର୍ଚ୍ଚନା କରିବେ, କ'ଣ ରହିଛି ଜ୍ୟୋତିଷାଚାର୍ଯ୍ୟଙ୍କ ପରାମର୍ଶ, ଜାଣିନେବା ସେ ବିଷୟରେ। ସାଧାରଣତଃ ପ୍ରତ୍ୟହ ତୁଳସୀଙ୍କ ପୂଜା କରିବା ଆବଶ୍ୟକ। ମାର୍ଗଶିରରେ ଏହାର ସଠିକ୍ ପୂଜା କଲେ ଦ୍ୱିଗୁଣା ଫଳପ୍ରାପ୍ତି ହୁଏ। କହି ରଖୁ, ମାର୍ଗଶିରରେ ତାଙ୍କର ଆରାଧନା ଓ ପୂଜାର ଅବହେଳା ନ କରି ସଠିକ୍ ଭାବରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ଉଚିତ। ଜ୍ୟୋତିଷାଚାର୍ଯ୍ୟଙ୍କ କହିବା ଅନୁସାରେ ମାର୍ଗଶିର ମାସରେ ତୁଳସୀ ଗଛରେ ଜଳ ଅର୍ପଣ କରିବା ନିତ୍ୟାନ୍ତ ଆବଶ୍ୟକ। ଏହା ବାଦ ତୁଳସୀ ଗଛକୁ ଲାଲ ବସ୍ତ୍ର ବାନ୍ଧି ଜଳ ଲକ୍ଷ୍ମୀନାରାୟଣଙ୍କୁ ଅର୍ପଣ କରନ୍ତୁ, ଯାହାଦ୍ୱାରା ଘରେ ଧନ ସମସ୍ୟା ସମାପ୍ତ ହୋଇଯିବ। ଏତଦ୍ ବ୍ୟତୀତ ସତ୍ୟନାରାୟଣଙ୍କ କଥା ଶ୍ରବଣ କରିବାର ମଧ୍ୟ ଆବଶ୍ୟକତା ରହିଛି। ଫଳରେ ତୁଳସୀରେ ମଞ୍ଜରୀଙ୍କ ଆଗମନ ସହ ଭଗବାନ ବିଷ୍ଣୁ ବେଶ ପ୍ରସନ୍ନ ହୋଇଥାନ୍ତି, ଯାହା ଆର୍ଥିକ ସମସ୍ୟାକୁ ଦୂରୀଭୂତ କରେ। ଏହାଦ୍ୱାରା ଘରକୁ ଗଙ୍ଗା ଜଳରେ ଶୁଦ୍ଧ କରିବା ଆବଶ୍ୟକ, ଯାହା ନକାରାତ୍ମକ ଶକ୍ତିରୁ ମୁକ୍ତି ଦେଇଥାଏ, ସକାରାତ୍ମକ ଆଡ଼କୁ ନେଇଯାଇଥାଏ। ଫଳରେ ଘର ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଯାଏ। ଧନ୍ୟବାଦ।